ଟ୍ରମ୍ପ ଓ ଏଲନ୍ ମସ୍କକୁ ନେଇ ଏଆଇ କରିଥିଲା ଭବିଷ୍ୟବାଣୀ। ଏଆଇ କହିଲା, ଶପଥ ପରେ ବିଗିଡିପାରେ ସମ୍ପର୍କ। ୬୦ଟି ଘଟଣାରୁ ହୋଇଥିଲା ପୂର୍ବାନୁମାନ। ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଦେଖାଗଲା ଏଆଇର ପ୍ରଭାବ। ବ୍ରିଟିଶ ଏଆଇ ଷ୍ଟାର୍ଟଅପ୍ ମାଣ୍ଟିକ ପାଇଲା ଟପ୍ 10ରେ ସ୍ଥାନ, କରିଥିଲା ଫୋରକାଷ୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଏକଦା ତାଙ୍କର ଘନିଷ୍ଠ ସହଯୋଗୀ ଏଲନ୍ ମସ୍କଙ୍କ ମଧ୍ୟରେ ଭବିଷ୍ୟତରେ ସମ୍ପର୍କ କିପରି ରହିବ, ରାଷ୍ଟ୍ରପତିଙ୍କ ଶପଥପାଠ ଉତ୍ସବ ପୂର୍ବରୁ ଏଆଇ ଏହାକୁ ନେଇ ଭବିଷ୍ୟବାଣୀ କରିଥିଲା। ଏଆଇ ଶପଥ ଉତ୍ସବ ପରେ ସମ୍ପର୍କ ବିବାଦପୂର୍ଣ୍ଣ ରହିବ ବୋଲି ପୂର୍ବାନୁମାନ କରିଥିଲା। ତେଣୁ ଏଆଇର ଗୁରୁତ୍ୱ ଯେ ଦିନକୁ ଦିନ ବଢ଼ି ଚାଲିଥିବ, ଏଥିରେ ଦୁଇମତ ନାହିଁ। ଆନ୍ତର୍ଜାତୀୟ ସ୍ତରରେ ଏଆଇ ଭିତରେ ଏକ ପୂର୍ବାନୁମାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ୬୦ଟି ଘଟଣା ସମ୍ପର୍କରେ ପୂର୍ବାନୁମାନ କରିବା ପାଇଁ ବିଭିନ୍ନ ଏଆଇ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏକ ବ୍ରିଟିଶ ଏଆଇ ଷ୍ଟାର୍ଟଅପ୍ ଆନ୍ତର୍ଜାତୀୟ ପୂର୍ବାନୁମାନ ପ୍ରତିଯୋଗିତାରେ ଟପ୍ 10 ମଧ୍ୟରେ ସ୍ଥାନ ପାଇଛି। ଏହି ଟପ୍ 10 ମାନଙ୍କ ମଧ୍ୟରେ ରହିଛି ମାଣ୍ଟିକ। ଯଦିଓ ମାଣ୍ଟିକ ଏଆଇ ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ମାନବ ଭବିଷ୍ୟବକ୍ତାଙ୍କଠାରୁ ଟିକେ ପଛରେ ଥିଲା, କିନ୍ତୁ ୨୦୨୯ ସୁଦ୍ଧା ଏଆଇ ଏ କ୍ଷେତ୍ରରେ ମଣିଷଙ୍କ ସମକକ୍ଷ ହେବ କିମ୍ବା ସେମାନଙ୍କୁ ଟପିଯିବ ବୋଲି ବିଶେଷଜ୍ଞ ଭବିଷ୍ୟବାଣୀ କରିଛନ୍ତି। ପ୍ରତିଯୋଗିତା ପୂର୍ବରୁ ଅଂଶଗ୍ରହଣକାରୀମାନେ ଭବିଷ୍ୟବାଣୀ କରିଥିଲେ ଯେ ଶ୍ରେଷ୍ଠ ଏଆଇର ସ୍କୋର ଶ୍ରେଷ୍ଠ ମାନବ ପ୍ରଦର୍ଶନକାରୀଙ୍କ ହାରାହାରି ୪୦% ହେବ। ତେବେ ମାଣ୍ଟିକ ସର୍ବଶ୍ରେଷ୍ଠ ମାନବ ହାସଲ କରିଥିବା ସ୍କୋରର ୮୦%ରୁ ଅଧିକ ସ୍କୋର କରିଥିଲା। ଖୁବ୍ ଶୀଘ୍ର ଏଜିଆଇ ଏଆଇକୁ ରିପ୍ଲେସ୍ କରିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଏଜିଆଇ ଏଭଳି ମେସିନ୍ ଯାହା ମଣିଷ ପରି ବିଭିନ୍ନ କ୍ଷେତ୍ରର ଜ୍ଞାନକୁ ବୁଝିବା, ଶିଖିବା ଓ ତାର ପ୍ରୟୋଗ କରିପାରିବ। Bureau report, Argus digital.